ଭୁବନେଶ୍ୱରରେ ବସିଛି ରାଜ୍ୟ କାର୍ଯ୍ୟକାରିଣୀ। ରାଜ୍ୟରେ ସାମ୍ପ୍ରତିକ ରାଜନୈତିକ ଏବଂ ସାମାଜିକ ପ୍ରସଙ୍ଗକୁ ନେଇ ଆଲୋଚନା ହେଉଛି। ସହିତ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ସହିତ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହ ସମସ୍ତ ସାଂସଦ ଏବଂ ବିଧାୟକ, ରାଜ୍ୟ ପଦାଧିକାରୀ ଏବଂ କାର୍ଯ୍ୟକାରିଣୀରେ ସାମିଲ ହୋଇଛନ୍ତି। ରାଜ୍ୟ କାର୍ଯ୍ୟକାରିଣୀରେ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ଦଳ କହିଛି, ବିଜେଡି ଶାସନରେ ମହିଳା ଏବଂ ଶିଶୁ ବିପଦରେ ଅଛନ୍ତି। ମମିତା ମେହେର ମୃତ୍ୟୁ ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ବିଜେପି କହିଛି। ରାଜ୍ୟରେ ପିସି କାରବାର ଚାଲିଛି ବୋଲି ଅଭିଯୋଗ କରିଛି ବିଜେପି। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ତେବେ ରାଜ୍ୟ କାର୍ଯ୍ୟକାରିଣୀରେ ବିଜେଡିକୁ ସିଧାସଳଖ ଟାର୍ଗେଟ କରାଯାଉଛି ବିଜେପି ପକ୍ଷରୁ ଏବଂ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ବହିଷ୍କାର ଦାବି ସହିତ ରାଜ୍ୟରେ ପିସି କାରବାର ହେଉଛି, ଏକଥା ମଧ୍ୟ ସିଧାସଳଖ ଅଭିଯୋଗ କରାଯାଉଛି ବିଜେପି ପକ୍ଷରୁ। ମୌସୁମୀ।
ନିହାତି ଏବେ ଦେଖନ୍ତୁ, ଆଜି ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ ବୈଠକର ଆଜି ଶେଷ ଦିନ। ତେବେ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ସରିଛି। ରାଜ୍ୟ ସଭାପତି ସମୀର ମହାନ୍ତି ନିଜ ଅଭିଭାଷଣ ରଖିଛନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ସମୀର ମହାନ୍ତି ଆଲୋଚନା କରିଛନ୍ତି। ବିଶେଷ କରି ବିଜେପିର ଏହି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ସିଧାସଳଖ ବିଜେପି ବିଜେଡିକୁ ଟାର୍ଗେଟ କରିଛି। ଛଅଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା ହେଇଛି। ପ୍ରଥମ କଥା ହେଲା କି ବିଜେଡି ସରକାରରେ ନାରୀ ଓ ଶିଶୁମାନେ ବିପଦରେ ଅଛନ୍ତି ବୋଲି ବିଜେପି ଟାର୍ଗେଟ କରି ବିଜେଡିକୁ କହିଛି। ଏହା ସହ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେଇଛି। ଆପଣ ଜାଣିଥିବେ, ଦୀର୍ଘ ଦିନ ଧରି ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ପ୍ରାୟ ଦେଢ଼ ମାସ ହେବ ବିଜେପି ସାରା ରାଜ୍ୟରେ ଆନ୍ଦୋଳନ କରିଆସୁଛି। ଦିବ୍ୟଶଙ୍କର ମିଶ୍ର ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବହିଷ୍କାର ଦାବି କରିଆସୁଛି। କିନ୍ତୁ ସେ ଦିଗରେ କିଛି କଥା ଆଗଉ ନଥିବାରୁ ବିଜେପି ଏହି ଆନ୍ଦୋଳନକୁ ଆହୁରି ଆଗେଇ ନେବ ବୋଲି ପ୍ରସ୍ତାବ ରଖିଛି। ତେବେ ଆପଣ ଦେଖନ୍ତୁ, ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ମାମଲାରେ ମନ୍ତ୍ରୀ ବିକ୍ରମ ଆରୁଖ, ମାହାଙ୍ଗା ଡବଲ ମର୍ଡର କେସ୍ରେ ପ୍ରତାପ ଜେନାଙ୍କ ସମ୍ପୃକ୍ତି କିମ୍ବା ପରୀ ମାମଲାରେ ଅରୁଣ ସାହୁଙ୍କ ସମ୍ପୃକ୍ତି ଓ ପରେ ମମିତା ମେହେର ଘଟଣାରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ନେଇକି କାହିଁକି ତଦନ୍ତ ହେଉନି ବୋଲି ବିଜେପି ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏନେଇ ଆଲୋଚନା କରିଛି। ତେବେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ଯେଉଁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହିଷ୍କାର କରିନାହାନ୍ତି, ସେ ପର୍ଯ୍ୟନ୍ତ ବିଜେପିର ଏହି ଆନ୍ଦୋଳନ ଜାରି ରଖିବ। ଏହା ସହ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହିଛି। ତେବେ ପୋଲିସ ଉପରୁ ଜନତାଙ୍କ ଆସ୍ଥା ହରେଇ ସାରିଛନ୍ତି ବୋଲି ବିଜେପି ଟାର୍ଗେଟ କରି କହିଛି। ଓ ଏହା ସହ ଆପଣ ଦେଖନ୍ତୁ କି ଆଗକୁ ବିଧାନସଭା ଆସୁଛି, ତ ଅନେକ ଦିନ ହେବ ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସିନାହାନ୍ତି। ତ ବର୍ତ୍ତମାନ ଯେଉଁ ବିଧାନସଭା ସେସନ ଆରମ୍ଭ ହେବ, ସେଥିରେ ମୁଖ୍ୟମନ୍ତ୍ରୀ ଆସନ୍ତୁ ଓ ନିଜେ କିଛି କୁହନ୍ତୁ, ଏ ନେଇ ମଧ୍ୟ ବିଜେପି ଆଜି ଟାର୍ଗେଟ କରି କହିଛି ବିଜେଡିକୁ। ଏହା ସହ ଆପଣ ଜାଣିଥିବେ, ଅନେକ ଦିନ ଧରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଉଛି। ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲା ବୁଲି ବୁଲି ସ୍ମାର୍ଟ କାର୍ଡ ବଣ୍ଟନ କରୁଛନ୍ତି। ଏହାକୁ ନେଇକି ମଧ୍ୟ ବିରୋଧ କରିଛି ବିଜେପି। ବିଜେପିର କହିବା କଥା କି ମୁଖ୍ୟମନ୍ତ୍ରୀ ଯେଉଁ ସଭାସ୍ଥଳୀକୁ ଯାଉଛନ୍ତି, ସେଠି ନିଜେ କିଛି ଭାଷଣ ରଖୁନାହାନ୍ତି, କେବଳ ସେଠି ତାଙ୍କର ଭିଡ଼ିଓ ହିଁ ଚାଲୁଛି। ତେଣୁ ଯଦି ମୁଖ୍ୟମନ୍ତ୍ରୀ ନିଜେ ଅଭିଭାଷଣ ରଖୁନାହାନ୍ତି ମଞ୍ଚ ଉପରେ, ତାଙ୍କର କେବଳ ଭିଡ଼ିଓ ଚାଲୁଛି, ତାହେଲେ ମୁଖ୍ୟମନ୍ତ୍ରୀ ଏତେ ବ୍ୟୟବହୁଳ ଖର୍ଚ୍ଚ କରି କାହିଁକି ସ୍ମାର୍ଟ କାର୍ଡ ବଣ୍ଟନ କରିବାକୁ ଯାଉଛନ୍ତି? ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେଡିର ଏହା ଏକ ଚାଲ କି? ବିଜେପି ଏହି ଦିଗରେ ମଧ୍ୟ ଆଲୋଚନା କରିଛି। ଏହା ସହ ବର୍ତ୍ତମାନ ପିସି କାରବାରରେ ଦୁର୍ନୀତି ଅଧିକ ବଢ଼ିଯାଇଛି, ଯାହାକୁ ବିଜେପି ଟାର୍ଗେଟ କରି ଆଗାମୀ ଦିନରେ ଏହି ଦୁର୍ନୀତିକୁ ପାଥେୟ କରି ଆନ୍ଦୋଳନକୁ ଯିବ। ଆପଣ ଦେଖନ୍ତୁ, ଏଇ ଯେଉଁ ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେଲା, ପ୍ରଥମ ଦିନ ତ ପଦାଧିକାରୀମାନଙ୍କ ବୈଠକ ଥିଲା ରାଜ୍ୟ କାର୍ଯ୍ୟାଳୟରେ। ଆଜି ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକର ଶେଷ ଦିନ। ଏଥିରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହ ପୂର୍ବତନ ସାଂସଦ, ବର୍ତ୍ତମାନ ସାଂସଦ, ବିଧାୟକ, ଅନେକ ବରିଷ୍ଠ ନେତା, ବିଜେପିର ସମସ୍ତେ ଯୋଗ ଦେଇଛନ୍ତି। ତେବେ ଆଗାମୀ 3 ମାସର ରାଜନୈତିକ ଖସଡ଼ା ପ୍ରସ୍ତୁତ କରାଯିବ। ଏହା ସହ ରାଜନୈତିକ ଚିଠା ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହେବ, ପାରିତ ହେବ। ଏହା ସହ ଧନ୍ୟବାଦ ପ୍ରସ୍ତାବ ମଧ୍ୟ ରହିଛି। ମୋଟାମୋଟି ଉପରେ କହିବାକୁ ଗଲେ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ, ସମବାୟ ନିର୍ବାଚନ, ପୌର ନିର୍ବାଚନକୁ ଟାର୍ଗେଟ ରଖି ବିଜେପିର ଏହି ଦୁଇଦିନିଆ କାର୍ଯ୍ୟକାରିଣୀ ବୈଠକ।
ନିହାତି ରୂପେ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ଏହାକୁ ଟାର୍ଗେଟ କରି ରାଜ୍ୟ କାର୍ଯ୍ୟକାରିଣୀ ବୈଠକର ଆୟୋଜନ କରାଯାଇଛି ଏବଂ ବଡ଼ କଥା ହେଉଛି କି ସବୁ କ୍ଷେତ୍ରରେ ବର୍ତ୍ତମାନ ସମୟରେ ବିଜେପି ବିଜେଡିକୁ ଘେରୁଛି, ବିଜେଡିକୁ ଟାର୍ଗେଟ କରୁଛି।
ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଯାହା ଟାସ୍କ ଦେଇଥିଲେ, ସେ କେତେ ଦୂର ପୂରଣ କରାଯାଇଛି ସେ ନେଇ ଆଲୋଚନା ମଧ୍ୟ ହେବ।
ତେବେ ଏହି କାର୍ଯ୍ୟକାରିଣୀ ଉପରେ ସମସ୍ତଙ୍କ ନଜର ରହିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୌସୁମୀ।